ମହାମେଣ୍ଟ ପାଇଁ ମହାବୈଠକ, ଏକାଠି ନିର୍ବାଚନ ଲଢ଼ିବେ ବିରୋଧୀ। ପାଟନାରେ ବିରୋଧୀ ଦଳ ବୈଠକରେ ଏହା କହିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବୈଠକ ପରେ ବିରୋଧୀ ଦଳଙ୍କ ମିଳିତ ପ୍ରେସମିଟ୍ରେ ବିଜେପିକୁ ଟାର୍ଗେଟ କରିଛନ୍ତି ନୀତିଶଙ୍କ ସମେତ ସମସ୍ତ ବିରୋଧୀ ଦଳ ନେତା। ଏହାସହ 2024 ସାଧାରଣ ନିର୍ବାଚନରେ ବିରୋଧୀ ଦଳ ଏକାଠି ହୋଇ ଲଢ଼ିବେ ବୋଲି କହିଛନ୍ତି ନୀତିଶ। ବୈଠକରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ, ଆପ୍ ସାଂସଦ ରାଘବ ଚଢ଼ା, ଆରଜେଡି ନେତା ତେଜସ୍ୱୀ ଯାଦବ ଭଳି ତମାମ ନେତା ଆଜିର ବୈଠକରେ ସାମିଲ ହୋଇଥିଲେ। 24 ପାଇଁ ମହାମେଣ୍ଟ ମହାବୈଠକ କରିଛନ୍ତି ଆଜି ବିରୋଧୀ। ମୋଦି ସରକାରଙ୍କ ବିରୋଧରେ ଗର୍ଜନ କରିଛନ୍ତି ତମାମ ବିରୋଧୀ ନେତା ଏବଂ ଏସବୁ ବୈଠକରେ ଗୋଟିଏ ସନ୍ଦେଶ ମିଳିଛି ଯେ ମୋଦିଙ୍କ ବିରୋଧରେ ଏକାଠି ଲଢ଼ିବେ ଏହି ବିରୋଧୀ ନେତା। ବିଭିନ୍ନ ରାଜ୍ୟରେ ବିଭିନ୍ନ ତରିକାରେ ବିଭିନ୍ନ ସମୀକରଣରେ ନିର୍ବାଚନ ଲଢ଼ିବେ ବରିଷ୍ଠ ନେତା ଏବଂ ମୋଦିଙ୍କୁ କିଭଳି ଭାବରେ କ୍ଷମତାଚ୍ୟୁତ କରାଯିବ ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଦର୍ଶକ ବନ୍ଧୁ, ଆଜିର ବୈଠକରେ ନୀତିଶ କୁମାରଙ୍କ ସହିତ ରାହୁଲ ଗାନ୍ଧୀ ସାମିଲ ହୋଇଥିଲେ, ଶରଦ ପାୱାର ଏନ୍ସିପି ନେତା ସାମିଲ ହୋଇଥିଲେ, ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ସାମିଲ ହୋଇଥିଲେ କଂଗ୍ରେସର ଅଧ୍ୟକ୍ଷ, ଏମ୍ କେ ଷ୍ଟାଲିନ ତାମିଲନାଡୁର ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହୋଇଥିଲେ ଏବଂ ପାଟନାରେ ଆଜି ମହାସମ୍ମିଳନୀ କରାଯାଇଛି। ବିରୋଧୀଙ୍କ ପକ୍ଷରୁ ମୋଦି ସରକାରଙ୍କୁ ଚ୍ୟାଲେଞ୍ଜ ଦିଆଯାଇଛି। ଏବଂ ଦ୍ୱିତୀୟ କଥା ଆସୁଛି, ଉଦ୍ଧବ ଠାକରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ଥିଲେ, ଏସ୍ପିର ଅଧ୍ୟକ୍ଷ ଅଖିଳେଶ ଯାଦବ ମଧ୍ୟ ଏହି ବୈଠକରେ ସାମିଲ ଥିଲେ, ଭଗବନ୍ତ ମାନ ପଞ୍ଜାବର ମୁଖ୍ୟମନ୍ତ୍ରୀ ଏହି ବୈଠକରେ ସାମିଲ ଥିଲେ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ବୈଠକରେ ସାମିଲ ଥିଲେ, ହେମନ୍ତ ସୋରେନ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ବୈଠକରେ ସାମିଲ ଥିଲେ। 18 ଜଣ ତମାମ ନେତା ବୈଠକରେ ସାମିଲ ଥିଲେ ଯେ କିଭଳି ଭାବରେ ମୋଦି ସରକାର ବିରୋଧରେ ଲଢ଼ାଯିବ ଏକାଠି ହୋଇ ସେ ନେଇ ମଧ୍ୟ ଆଜି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି।
अच्छी मुलाकात हुई है और एक साथ चलने की सहमति हुई है और उसके बाद अगली मीटिंग कुछ ही दिनों के बाद सब पार्टियों की एक और की जाएगी, ताकि उसमें आगे का जो कुछ भी होता है, जो एक साथ तो चुनाव लड़ने के बारे में आज एक सहमति हो ही गई है और सब तरह का सहमति हुआ है, लेकिन एक मीटिंग इसके बाद होगी और वो यही करेंगे, मल्लिकार्जुन खड़गे जी करेंगे। उसके बारे में इन्होंने बता दिया है डेट और वो बताएंगे। अभी हम लोगों ने ही कहा कि जल्दी करना है, तो ये लोग अगले महीने जल्दी से जल्दी करेंगे, एक मीटिंग हो जाएगा तो वो तो एकदम समझिए कि वो अंतिम रूप ले लेगा, कौन कहाँ लड़ेंगे, क्या है, सब चीज़ के बारे में सब हो जाएगा। तो सहमति थी, ये हो गया है।
हाँ, ये तो टेंटेटिव है, लेकिन बहरहाल एक दो दिन में आगे पीछे हो जाएगा, क्योंकि सभी नेताओं को कंसेंट करके फिर उसके बाद में चुनाव भी है बहुत से जगह पंचायत के और दूसरे, इसीलिए हम ये तय किया है कि वहाँ पर बैठकर एक एजेंडा बनाएं और उसमें किन किन चीज़ों के ऊपर हम निर्णय ले सकते हैं और आगे किस ढंग से बढ़ना चाहिए। और हर राज्य में तो अलग अलग ढंग से हमको काम करना पड़ेगा, एक ही बात हर जगह नहीं चलती, तो उसके लिए भी हम ये करेंगे कि तय करेंगे।